ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ। ମହାତ୍ମା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ।
महात्मा गांधी को हम बापू बोलते हैं। बापू इसलिए बोलते हैं कि देश से लेके विदेश तक पूरे विश्व भर में एक ऐसा ही इंसान है बापूजी महात्मा गांधी, जिसको पूरा विश्व पूजता है।
ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ବାଣୀବିହାର ଛାତ୍ରମାନଙ୍କ ପାଇଁ ଲଢ଼େଇ ହେବ, ଫାସିବାଦ ଶକ୍ତିର ଶେଷ ହେବ, ଗାନ୍ଧୀବାଦର ଜୟ ହେବ। ଜୟ ଗାନ୍ଧୀବାଦ।
ଯେ ସବୁ ବର୍ଷ ଆମ ଛାତ୍ର କଂଗ୍ରେସ ମହାତ୍ମା ଗାନ୍ଧୀଙ୍କର ଡେଥ୍ ଆନିଭର୍ସରୀକୁ ସବୁବେଳେ ସେଲିବ୍ରେଟ୍ କରେ, ସବୁବେଳେ ସ୍ୱଚ୍ଛ ସଭା ରଖେ। କାହିଁକିନା ଏଇ ଦେଶ ପାଇଁ ସେ ଗୋଟେ ଅମୂଲ୍ୟ ରତ୍ନ। କାହିଁକିନା ଏ ଦେଶକୁ ବନେଇଛନ୍ତି ସିଏ, ଏ ଦେଶକୁ ଗୋଟେ ୟୁନାଇଟ୍ କରିକି। କାହିଁକିନା ଆପଣ ଜାଣିଥିବେ, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ବହୁତ ଭାଗ ଭାଗ ହେଇକି ଥିଲା ଦେଶ। ଲାଙ୍ଗୁଏଜରେ ବି ଅଲଗା, କଲଚରରେ ବି ଅଲଗା, ଡ୍ରେସ୍ରେ ବି ଅଲଗା। ସବୁ ଲୋକଙ୍କୁ ଅହିଂସା ମାର୍ଗରେ ଚଲେଇକି ଏକାଠି କରିକି ଗୋଟେ ଦେଶ ବନେଇଲା। ଆଜି ଆଉ ସେ ଦେଶ ଏବେ ଆଜି ପୁରା ୱାର୍ଲଡରେ ନମ୍ବର ୱାନ୍ କରୁଛି। ତ ସେଇଥିପାଇଁ ଗାନ୍ଧିଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଆଇଡ଼ିଓଲୋଜି ତ ପୁରା ଖାଲି ଆମ ଦେଶରେ ନୁହେଁ, ପୁରା ୱାର୍ଲଡ ସାରା ଫେମସ୍ ଅଛନ୍ତି ତାଙ୍କ ଆଇଡ଼ିଓଲୋଜି। କାହିଁକିନା ନନ୍ ଭାଇଲେନ୍ସ ଆଇଡ଼ିଓଲୋଜି ସିଏ ହିଁ ଫାଷ୍ଟ କରିଥିଲେ। କାହିଁକିନା କେବେ ବି ଭାଇଲେନ୍ସ କେବେ ବି ତା ରେଜଲ୍ଟ କେବେ ବି ଭଲ ନଥାଏ। ତ ସେଇଥିପାଇଁ ଆମେ ଗାନ୍ଧିଜୀଙ୍କ ମାର୍ଗରେ ଆମେ ସବୁବେଳେ ଛାତ୍ର ନେତା, ଆମେ ଯେତିକି ବି ଆମ ଛାତ୍ର କଂଗ୍ରେସ ଗାନ୍ଧିଜୀଙ୍କ ଆଇଡ଼ିଓଲୋଜି ଉପରେ ବିଲିଭ୍ କରୁ, ତାଙ୍କୁ ମାନୁ।